ଗର୍ଭାବସ୍ଥା ସବୁ ମହିଳାଙ୍କ ଜୀବନର ଗୋଟେ ବହୁତ ଖୁସିର ସମୟ ହେଇଥାଏ। ଗର୍ଭାବସ୍ଥା ସମୟରେ ଜଣେ ମହିଳା ସବୁବେଳେ ତାଙ୍କ ଶିଶୁ ବିଷୟରେ ଚିନ୍ତା କରିଥାନ୍ତି କି ଗର୍ଭରେ ବଢୁଥିବା ଶିଶୁଟି ସୁସ୍ଥ ଅଛି କି ସୁସ୍ଥ ନାହିଁ। ସେଥିଲାଗି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ନିଜେ କେମିତି ସୁସ୍ଥ ରହିପାରିବେ, ସେଇ ବିଷୟରେ ସେ ନିଜେ ଧ୍ୟାନ ଦେବା ନିହାତି ଭାବରେ ଦରକାର, ଯାହାଫଳରେ ସେ ନିଜେ ସୁସ୍ଥ ରହିବା ସହିତ ତାଙ୍କ ଗର୍ଭରେ ବଢୁଥିବା ଶିଶୁ ମଧ୍ୟ ସୁସ୍ଥ ରହିପାରିବ ଏବଂ ତାର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇପାରିବ। ଗର୍ଭାବସ୍ଥା ସମୟରେ ଗର୍ଭରେ ବଢୁଥିବା ଶିଶୁ ସୁସ୍ଥ ଅଛି କି ନାହିଁ, ଜଣେ ଗର୍ଭବତୀ ମହିଳା କିଛି ସିମ୍ପଟମ୍ସରୁ ନିଜେ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ସିମ୍ପଟମ୍ସ ବା ସଂକେତ କହିବି, ଯାହାଦ୍ୱାରା ଆପଣ ନିଜେ ଅନୁଭବ କରିପାରିବେ କି ଗର୍ଭରେ ବଢୁଥିବା ଶିଶୁ ସୁସ୍ଥ ଅଛି କି ସୁସ୍ଥ ନାହିଁ। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି, ସେସବୁ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ କହିବି, ଶିଶୁର ହାର୍ଟବିଟ୍ରୁ ଆପଣ କେମିତି ଜାଣିପାରିବେ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ସୁସ୍ଥ ଅଛି କି ସୁସ୍ଥ ନାହିଁ। ପ୍ରେଗନେନ୍ସିର 5 ସପ୍ତାହ ପରେ ଶିଶୁର ହାର୍ଟବିଟ୍ ଆସିଯାଇଥାଏ, ନହେଲେ ବେଳେବେଳେ ଆଉ ଅଳ୍ପ ସମୟ ଲାଗିଥାଏ ଗୋଟେ ଶିଶୁର ହାର୍ଟବିଟ୍ ଆସିବା ପାଇଁ। ଶିଶୁର ହାର୍ଟବିଟ୍ ଆସିଛି କି ନାହିଁ, ସେଇଟା ଆମେ ଅଲ୍ଟ୍ରାସାଉଣ୍ଡରୁ ଜାଣିପାରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ସପ୍ତାହ ବଢ଼ିଗଲାଣି ଏବଂ ଶିଶୁର ହାର୍ଟବିଟ୍ ଆସିନି ବା ଶିଶୁର ହାର୍ଟବିଟ୍ ଆସିଥିଲା ଏବଂ କିଛି ସପ୍ତାହ ପରେ ସେଇଟା ବନ୍ଦ ହେଇଯାଇଛି, ତ ସେଇଟା ଆପଣ ଅଲ୍ଟ୍ରାସାଉଣ୍ଡ ଭଲ ଭାବରେ ଜାଣିପାରିବେ। ତାହେଲେ ଆପଣ ନିଶ୍ଚିତ ହେଇଯିବେ କି ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ସୁସ୍ଥ ନାହିଁ, ତାହାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ପେଟର ସାଇଜ୍ ବଢ଼ୁନି, ତାହେଲେ ସେଥିରୁ ଆମେ କେମିତି ଜାଣିପାରିବା ଆମ ଗର୍ଭରେ ବଢୁଥିବା ଶିଶୁ ସୁସ୍ଥ ଅଛି କି ନାହିଁ। ପ୍ରେଗନେନ୍ସି ସମୟରେ ଯେତେବେଳେ ମାସ ବଢ଼ି ବଢ଼ି ଯାଇଥାଏ, ସେତେବେଳେ ଗର୍ଭରେ ବଢୁଥିବା ଶିଶୁର ଗ୍ରୋଥ୍ ବି ହୋଇଥାଏ, ଯାହାଫଳରେ ମହିଳାଙ୍କର ଗର୍ଭାଶୟ ବି ଧୀରେ ଧୀରେ ବଢ଼ି ବଢ଼ି ଯାଇଥାଏ। କିନ୍ତୁ ଯଦି ଆପଣଙ୍କର ପେଟର ସାଇଜ୍ ବଢ଼ୁନି, ତାହେଲେ ହୁଏତ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁର ଗ୍ରୋଥ୍ ଠିକ୍ସେ ହେଉନି ବା ତାର କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ଏମିତି ଅସୁବିଧା ଦେଖାଦେଉଛି। ଯଦି ଆପଣ ଏମିତି କିଛି ପ୍ରୋବ୍ଲେମ୍ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଶିଶୁର ସୁସ୍ଥ ଆଉ ଅସୁସ୍ଥ ବିଷୟରେ କେମିତି ଜାଣିପାରିବେ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କିନ୍ତୁ ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ସେଇଟା ବି ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ପ୍ରେଗନେନ୍ସିର ପ୍ରଥମ କିଛି ମାସରେ ହାଲକା ବ୍ଲିଡ଼ିଂ ହେଇଥାଏ, ସେଇଟା କିଛି ମେଜର ନୁହେଁ। କିନ୍ତୁ ଯଦି ଆପଣଙ୍କର ବ୍ଲିଡ଼ିଂ ବହୁତ ମାତ୍ରାରେ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ତାଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ସିଏ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣ ଏକଥାକୁ ଇଗ୍ନୋର କରିକି ଡକ୍ଟରଙ୍କୁ ନ ଦେଖେଇବେ ବା ଡେରି କରିବେ, ତାହେଲେ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ଖରାପ ହେବାର ବହୁ ସମ୍ଭାବନା ଅଛି। ଫୋର୍ଥରେ ମୁଁ ଆପଣଙ୍କୁ କହିବି, ପିଠି ଏବଂ ଅଣ୍ଟାରେ ଲାଗ ଲାଗ ପେନ୍ ହେବା। ଗର୍ଭାବସ୍ଥା ସମୟରେ ଗର୍ଭରେ ବଢୁଥିବା ଶିଶୁର ସାଇଜ୍ ଏବଂ ଓଜନ ଯେତେବେଳେ ଧୀରେ ଧୀରେ ବଢ଼ିଥାଏ, ସେତେବେଳେ ମହିଳାଙ୍କର ପିଠି ଏବଂ ଅଣ୍ଟାରେ ପେନ୍ ହେଇଥାଏ। କିନ୍ତୁ ସେତେବେଳେ ଯେଉଁ ପେନ୍ଟା ହେଇଥାଏ, ସେଇଟା ବେଳେବେଳେ ଅଳ୍ପ ସମୟ ହେଇକି ସେଇଟା ପୁରା ଭଲ ହେଇଯାଏ। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଅଣ୍ଟା ଏବଂ ପିଠିରେ ଯେଉଁ ପେନ୍ ହେଉଛି, ସେଇଟା ଭଲ ନ ହେଇକି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ସେଇଟା ବି ମିସକ୍ୟାରେଜ୍ ହେବାର ଗୋଟେ ସିମ୍ପଟମ୍ସ ହେଇଥାଏ। ତ ସେଥିଲାଗି ଆପଣ ଏ କେସ୍ରେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି, ଗର୍ଭରେ ବଢୁଥିବା ଶିଶୁର ହଲଚଲରୁ ଆପଣ କେମିତି ଜାଣିବେ କି ଗର୍ଭରେ ବଢୁଥିବା ଶିଶୁଟି ପୁରା ସୁସ୍ଥ ଅଛି କି ସୁସ୍ଥ ନାହିଁ। ସାଧାରଣତଃ ବହୁତ ମହିଳା 18 ସପ୍ତାହରୁ ତାଙ୍କ ଗର୍ଭରେ ବଢୁଥିବା ଶିଶୁର ହଲଚଲକୁ ଭଲ ଭାବରେ ଅନୁଭବ କରିପାରିଥାନ୍ତି। କିନ୍ତୁ ବହୁତ ମହିଳା ଅଛନ୍ତି ଯେଉଁମାନେ 24 ସପ୍ତାହରୁ ତାଙ୍କ ଶିଶୁର ହଲଚଲକୁ ଅନୁଭବ କରିଥାନ୍ତି। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର 24 ସପ୍ତାହ ଅଲରେଡ଼ି କ୍ରସ୍ କରିଗଲାଣି, କିନ୍ତୁ ଆପଣ ଆପଣଙ୍କ ଶିଶୁର ହଲଚଲକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ସେଇଟା ନିହାତି ଭାବରେ ଚିନ୍ତାର ବିଷୟ, କାହିଁକି ନା 24 ସପ୍ତାହ ବେଳକୁ ହଲଚଲ ନିହାତି ଭାବରେ ଜଣାପଡ଼ିବା କଥା। ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖେଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରିନିଅନ୍ତୁ। ଆପଣ ପୁରା ସିଓର ହେଇଯିବେ କି ଆପଣଙ୍କ ଶିଶୁ ସୁସ୍ଥ ଅଛି କି ନାହିଁ। ଆଉ ଗୋଟେ କଥା ଆପଣ ସବୁବେଳେ ଧ୍ୟାନ ଦେବେ, ଶିଶୁଟି ଗର୍ଭରେ ପ୍ରତି 2 ଘଣ୍ଟାରେ ମିନିମମ୍ 20 ଥର ହଲଚଲ ହେଇଥାଏ। ସେଥିଲାଗି ଆପଣ ପ୍ରତ୍ୟେକ ଦିନ ସେଇଟା ଲକ୍ଷ୍ୟ କରନ୍ତୁ କି ପ୍ରତି 2 ଘଣ୍ଟାରେ ଗୋଟେ ଶିଶୁ 20 ଥର ହଲଚଲ ହେଉଛି କି ନାହିଁ। ଯଦି ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁଟି ପ୍ରତି 2 ଘଣ୍ଟାରେ 20 ଥର ହଲଚଲ ହେଉନି, ତାହେଲେ ହୁଏତ ତାର କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ସେଥିଲାଗି ଆପଣ ଯଥାଶୀଘ୍ର ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ସବୁ କଥା ତାଙ୍କୁ କୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ଯେଉଁ ମହିଳାମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଏହି ପାଞ୍ଚଟି କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ନମସ୍କାର।